ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭାରତ ଗସ୍ତ ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବୟାନ। କହିଲେ, ମୋଦିଙ୍କୁ ପସନ୍ଦ କରନ୍ତି, ହେଲେ ଭାରତ ସହିତ ଏବେ ହେବ ନାହିଁ କୌଣସି ବ୍ୟବସାୟିକ ଚୁକ୍ତି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି, ଭାରତ ଆମ ସହ ଭଲ ବ୍ୟବହାର କରୁନାହିଁ। ତେବେ କ'ଣ ପାଇଁ ଏମିତି ଏକ ବଡ଼ ବୟାନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଏବେ କୌଣସି ବ୍ୟବସାୟିକ ବୁଝାମଣା ହେବ ନାହିଁ ଭାରତ ସହ ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ମୁଁ ମୋଦିଙ୍କୁ ବହୁତ ପସନ୍ଦ କରେ, କିନ୍ତୁ ଭାରତ ସହିତ ଏବେ ବ୍ୟବସାୟିକ ବୁଝାମଣା କରିବା ପାଇଁ ପ୍ରସ୍ତୁତ ନୁହେଁ। ଟ୍ରମ୍ପଙ୍କ ଏପରି କଥାରେ ଭାରତୀୟ ବୁଦ୍ଧିଜୀବୀ ନିରାଶ ହୋଇଛନ୍ତି। ଭାରତ ଗସ୍ତ ପୂର୍ବରୁ ଟ୍ରମ୍ପଙ୍କୁ ଭାରତ ସହିତ କୌଣସି ବ୍ୟାପାର ବୁଝାମଣା କରିବା ପାଇଁ ପ୍ରଶ୍ନ ପଚରାଯାଇଥିଲା, ଯାହାକୁ ନେଇ ଟ୍ରମ୍ପ କହିଥିଲେ, ଭାରତ ସହିତ ବଡ଼ ବ୍ୟାପାରିକ ବୁଝାମଣା ହେବ, କିନ୍ତୁ ଏବେ ନୁହେଁ। ନିର୍ବାଚନ ପୂର୍ବରୁ କୌଣସି ବୁଝାମଣା କରିବା ଠିକ୍ ନୁହେଁ, କାରଣ ଭାରତ ଆମ ସହିତ ଭଲ ବ୍ୟବହାର କରୁନାହିଁ। ସୂଚନାଯୋଗ୍ୟ, ଟ୍ରମ୍ପ 24 ଫେବୃଆରୀରେ ଭାରତ ଗସ୍ତରେ ଆସୁଛନ୍ତି। ଅହମ୍ମଦାବାଦରେ ଥିବା ଦୁନିଆର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମକୁ ଉଦ୍ଘାଟନ କରିବେ ଟ୍ରମ୍ପ। ଏଥିପାଇଁ ଅହମ୍ମଦାବାଦ ସହ ସମଗ୍ର ଗୁଜରାଟ ପ୍ରସ୍ତୁତ ରହିଛି। ଏହି କାର୍ଯ୍ୟକ୍ରମର ନାମ ପୂର୍ବରୁ କେମ୍ ଛୋ ଟ୍ରମ୍ପ ରହିଥିବା ବେଳେ ପରେ ଏହାର ନାମ ପରିବର୍ତ୍ତନ କରାଯାଇଛି, ନମସ୍ତେ ଟ୍ରମ୍ପ କରାଯାଇଛି। ଏଥିପାଇଁ ଅହମ୍ମଦାବାଦର ନଗରପାଳିକା ପକ୍ଷରୁ 30 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି କେବଳ ସଡ଼କକୁ ସୁସଜ୍ଜିତ କରିବା ପାଇଁ। ତେବେ ଭାରତବାସୀ ଟ୍ରମ୍ପଙ୍କୁ ସ୍ୱାଗତ କରି ଟ୍ରମ୍ପଙ୍କ ଠାରୁ କିଛି ବ୍ୟବସାୟିକ ଚୁକ୍ତି ଆଶା କରୁଥିବା ବେଳେ ଟ୍ରମ୍ପ ପୂର୍ବରୁ ହିଁ ଏମିତି ଏକ ବଡ଼ ବୟାନ ଦେଇଛନ୍ତି। ତେବେ ଏମିତି ଏକ ବୟାନକୁ ନେଇ ଆପଣମାନେ କ'ଣ ନିଜର ମତାମତ ବା ମନ୍ତବ୍ୟ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।